ନମସ୍କାର, ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଏକ ନୂଆ ବ୍ଲଗ୍ କରିବା ପାଇଁ ଯାଉଛୁ, ଯେ କି ଆମ ବ୍ଲକ୍ ସ୍ତରୀୟ, ବର୍ତ୍ତମାନ ବ୍ଲକ୍ ସ୍ତରୀୟ ସ୍କୁଲ, ଯେଉଁଟାକି RN high school. ତ ସେଠି ବର୍ତ୍ତମାନ ପାଇଁ ବିଜ୍ଞାନ ମେଳା, ଛୋଟ ଛୋଟ ପିଲାଙ୍କର ଯେଉଁ ତାଙ୍କର ବିଜ୍ଞାନ ମେଳା ଚାଲିଛି। ତ ସେ ମେଳା ଆମେ ଦେଖିବା, ବର୍ତ୍ତମାନ ବୁଲିବା। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଲମ୍ବା କରିବାନି, ତ ଯିବା ବିଜ୍ଞାନ ମେଳା ଦେଖିବା।
ସଙ୍ଗୀତ ପ୍ରିୟ, ନୃତ୍ୟ ପ୍ରିୟ, ପୁଣି ସମଗ୍ର ବିଶ୍ୱର ବିଜ୍ଞାନକୁ ମଧ୍ୟ ସେ ପରିଚାଳିତ କରନ୍ତି। ତାଙ୍କ ବିନା ଇଙ୍ଗିତରେ ପତ୍ରଟିଏ ହଲେ ନାହିଁ, ନା ଝରଣାର କୁଳୁକୁଳୁ ଶବ୍ଦ ଶୁଭେ, ନା ଚଢ଼େଇର କାକଳି। ସେଇ ପରମ କାରୁଣିକ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ ମୁଁ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି ଯେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବେ।
ଦାମୋଦର ଜାମଝଡ଼ି, ଜାମଝଡ଼ି ଆମ ଘର, ଆମ ଜାଣିଛ ନା, ଆମର ପାଟୁଳି ହେଲା। ହଉ, କୁହନ୍ତୁ।
ପ୍ରଥମେ ଏଇଟା ହେଉଛି LPG gas, ଯୋଉଟା ଆମେ LPG gas ଯଦି ଲିକେଜ୍ ହେଲା, ତାହେଲେ ଏକ ସେନ୍ସର ତାକୁ ସେନ୍ସ କରି ବଜରଟାକୁ ବଜେଇବ ଆଉ ଏ ଫ୍ୟାନ୍ଟା ମାନେ ଅନ୍ ହେଇ ତା ବାହାରୁ ଗ୍ୟାସଟାକୁ ଭିତରକୁ ଆଣିବ। ତାହା ଦ୍ୱାରା ଯୋଉ ଗ୍ୟାସର ଘନତ୍ୱଟା କମିବ। ଏପଟେ ଆମର ଇଏ, ଏପଟେ ଆମର କାର୍ବନ ଆବଜର୍ବର, ଆମର ଯୋଉ ଗାଡ଼ିର ଧୂଆଁ ବାହାରିବ, ଏଇଟା ସ୍ମୋକ୍ ଆବଜର୍ବର ତାକୁ ଆବଜର୍ବ କରିକି ଭିତରକୁ ସ୍ମୋକ୍ ଫିଲ୍ଟରକୁ ନେଇ ଛାଣି ଯିବ ତାହାକୁ।
ଆଚ୍ଛା। ଫିଲ୍ଟର କରିବ।
ଆଜ୍ଞା, ଛାଣିକି ତା ଉପରକୁ ଯିବ, ଯୋଉଟା କାର୍ବନ ଆବଜର୍ବର ତାକୁ କାର୍ବନକୁ ଅଲଗା କରିକି ତାପରେ ଭଲ ଏଇଟା ଉପରକୁ ପଠେଇବ, କାର୍ବନ ଗୁଡ଼ା ଏଇଠି ଷ୍ଟୋର ହେଇଯିବ।
ଆଚ୍ଛା,
ଏଇଟାକୁ ଆମେ ପେଣ୍ଟରେ ୟୁଜ୍ କରିପାରିବା ବା ଆମେ ଯୋଉ ଲେଖୁଛୁ ପେନ୍ରେ ବି କାଳି କରିପାରିବା।
ମାନେ ସେ ଯେଉଁ ଗ୍ୟାସଟା ବାହାରିବ ତାର କାଳି ତିଆରି କରିବ।
ତାର ସେ ପାଉଡର ହେଇଯିବ, ସେ ପାଉଡର ଆମେ ପାଣି ଆଡ୍ କରିକି କରିପାରିବା।
ଆଚ୍ଛା, କେବଳ ପାଣିରେ ଆଡ଼୍ କରିକି ସେ ମାନେ ଇଙ୍କ ପ୍ରସ୍ତୁତ କରିପାରିବା ତ?
ଆଜ୍ଞା।
ଏତିକି ତ? ହଉ, ବଢ଼ିଆ ହେଇଛି।
ଏଇଟା ହେଉଛି ୱାଶ୍ ବେସିନ୍। ଆମେ ଏଠାରେ ହାତ ମୁହଁ ଧୋଇ ସାରିଲା ପରେ ଏଠାରେ ଯେଉଁ ଅଳିଆ ଆବର୍ଜନା ପାଣି ପଡ଼ିବ, ତାକୁ ଆମେ ଟଏଲେଟ୍କୁ ଛାଡ଼ିବା।
ହୁଁ।
ଟଏଲେଟ୍ରୁ ନେଇ ସିଧା ଆସିବ ଏଠିକି ସକ୍ ପିଟ୍କୁ। ସକ୍ ପିଟ୍ରୁ ଆମେ ଏଇ ସ୍ତର ଦ୍ୱାରା, ଏଠାରେ ବିଭିନ୍ନ ସ୍ତର ଅଛି, ଏଇ ସ୍ତର ଗୁଡ଼ିକରେ ଏଇ ପାଣି ଗୁଡ଼ିକ ଛାଣି ହୋଇ, ବାରମ୍ବାର ଛାଣି ହୋଇ ଶୁଦ୍ଧ ଜଳରେ ପରିଣତ ହେବ। ଶୁଦ୍ଧ ଜଳକୁ ଆମେ ହାତରେ ଲଗାଇ ପାରିବା ଏବଂ ଘର ନିର୍ମାଣ କରିପାରିବା, କଳକାରଖାନାରେ ବି ଲଗାଇ ପାରିବା।
ଏ ଘରଟା କ'ଣ ପାଇଁ ରଖିଛ?
ଘରଟା ରହିଛି ଏଇସବୁ ଜିନିଷ ଗୁଡ଼ା ଏଇ ଘର ଭିତରେ ଅଛି, କିନ୍ତୁ ଏଇ ଘରଟା ଏଇଠି ଦର୍ଶାଇଲେ ବହୁତ ବଡ଼ ହେଇଯିବ ବୋଲି ଆଉ ଆଣିବାରେ ଅସୁବିଧା ହେବ ବୋଲି ଆମେ ଏଇଟା ବାହାରେ ଦର୍ଶାଇଛୁ।
ଆଚ୍ଛା, ତାପରେ ଚାଷବାସରେ ସେସବୁ ଜିନିଷ ଲାଗିପାରିବ।
ଯଦି ବି ପାଣି ଅଧିକା ରୁହେ, ତାକୁ ଆମେ ଅଣ୍ଡରଲ୍ୟାଣ୍ଡ ରିଜର୍ଭ
ଯାଅ, ଧନ୍ୟବାଦ, ବହୁତ ବଢ଼ିଆ ଜିନିଷଟା ବନେଇଛ। ହଉ, ଦୀପ ରାଧାଲପୁର ନା ସ୍କୁଲ? କେଉଁ ସ୍କୁଲରୁ ଆସିଥିଲ?
କୁଟାରୀ।
କୁଟାରୀ ସ୍କୁଲ। ଆଚ୍ଛା,
ସାର୍,
ମୂଳରୁ ବୁଝେଇ ଦିଅ।
ସାର୍, ଆମର ଯେଉଁ ପୃଥିବୀରେ ମୋଟ ଜଳ ଭାଗରୁ ପ୍ରାୟ 17 ଭାଗ ହେଉଛି ଲୁଣି ଜଳ ଏବଂ 3 ଭାଗ ହେଉଛି ମଧୁର ଜଳ। କିନ୍ତୁ ଆମେ ଲୋକମାନେ ତାହା ନ ବୁଝିକି ତାକୁ ବିଭିନ୍ନ କାମରେ ଲଗାଉଛନ୍ତି, ଯଥା ଗଛରେ ପାଣି ଦେବା, ଆଉ ଗାଧୋଇବା, ପିଇବା ଆଦି ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। ଆମେ ନଳକୂପ ସାହାଯ୍ୟରେ ମଟର ଲଗାଇ ଏଇଟାରେ ଏଇ ଟାଙ୍କିରେ ଜଳ ଟ୍ରାନ୍ସଫର୍ କରୁଛନ୍ତି। ଏବଂ ଏହା ଫୁଲ୍ ହୋଇଯାଇ ଜଳ ବାହାରକୁ ବହିଯାଇ ଜଳ ୱେଷ୍ଟ ବି ମଧ୍ୟ ହୋଇଯାଏ, କିନ୍ତୁ ଆମେ ଜାଣିପାରନ୍ତିନି।
ଆଜ୍ଞା।
କିନ୍ତୁ ଆଜିକା ଯୁଗରେ ଏଇ ମେସିନ୍ ଯଦି ଆମେ ଲଗାଇବା, ତାହେଲେ ଜଳର ଅପଚୟକୁ ଆମେ 100% ରୋକିପାରିବା। କେମିତି?
ସେ ମେସିନ୍ର ନାଁଟା କ'ଣ ବାବୁ?
ଏଇଟା ୱାଟର ଲେବୁଲ୍ ଡିଟେକ୍ଟର।
ଆଚ୍ଛା, ତାପରେ?
ଏହା କେମିତି କାମ କରିବ? ଯେତେବେଳେ ଏ ଟାଙ୍କିକି ପାଣି ଆସିବ, ତାହା ଇଏ ସୂଚାଇ ଦେବ କେତେ ପରସେଣ୍ଟ ପାଣି ଅଛି। ଯେତେବେଳେ 25% ହେବ, ଏହା ସୂଚାଇବ। ଯେତେବେଳେ 50% ହେବ, ଏଇ ଲାଇଟ୍ଟି ଦେଖେଇବ। ଯେତେବେଳେ 75% ହେବ, ଏଇ ଲାଇଟ୍ଟି ଦେଖେଇବ। ଯେତେବେଳେ ଫୁଲ୍ ପାଣି ହେଇଯିବ, ସେତେବେଳେ ଏଇ ସେନ୍ସରଟି ବାଜିକି ଆମକୁ ସୂଚାଇ ଦେବ।
ଆଚ୍ଛା ଆଚ୍ଛା, ତାପରେ ଆମେ ବନ୍ଦ କରିଦେବା।
ଆଉ ଆମେ ମୋଟର ସୁଇଚ୍ ବନ୍ଦ କରିକି ଆମେ ଏହାକୁ ସୂଚାଇ ପାରିବା। ଏହାକୁ ମଧ୍ୟ ଆମେ ଘର ମଧ୍ୟରେ ଲଗେଇ ପାରିବା ୱାରିଂ କରିକି।
ବଢ଼ିଆ।
କିନ୍ତୁ ଏଇଟା ଘର ମଧ୍ୟରେ ବ୍ୟାଟେରୀ ଲାଗିବ ନାହିଁ। ଆପଣ ସୋଲାର ଲଗେଇ ପାରନ୍ତି କିମ୍ବା ଲାଇନ୍ ଦ୍ୱାରା ବି ଚଲାଇ ପାରନ୍ତି।
ହୁଁ ହୁଁ ହୁଁ
କୌଣସି କାରଣବଶତଃ ଥାଇ ସର୍ଟ ସର୍କିଟ୍ ହେଇ ପାଣିଟା ଚାର୍ଜ ହେଇଗଲା,
ନା, ଏଇଟା ସବୁ ମାନେ
ଚାର୍ଜ ହେଇଗଲା, ଧର ମନେକର ଚାର୍ଜ ହେଇଗଲା, କ'ଣ ମୁଁ ଆସି ଟ୍ୟାପ୍ଟା ଖୋଲିଦେବି, ହାତ ବସିଦେବି, କରେଣ୍ଟ ଖାଇଗଲା, ତାପରେ କରେଣ୍ଟ ତ ମାରିବ, ସେମିତି କିଛି ଅଛି କି?
ନା, ସେମିତି କିଛି ନାହିଁ
ତାହେଲେ ତ କରେଣ୍ଟ ଖାଇବ ତ ଧନ ଜୀବନ ନଷ୍ଟ ହେବ।
କହିଲୁ ନା, ସେ କରେଣ୍ଟ ଏଟାରେ କିଛି ନାହିଁ, କାରଣ ଏଗୁଡ଼ା ସବୁ ୱାଟର
ୱାଟର
ୱାଟର।
Very good.
କେଉଁ ସ୍କୁଲ? ବଢ଼ିଆ ବଢ଼ିଆ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମବିନ୍ଦା।
କେଉଁ ସ୍କୁଲ? ହଉ, ତାପରେ କୁହ ତମ ପ୍ରୋଜେକ୍ଟ କ'ଣ?
ପ୍ରୋଜେକ୍ଟ ବର୍ଷା ଜଳ ସଂରକ୍ଷଣ।
ହଉ,
ଏଇ ଯୋଉ ଛାତ ଉପରେ ପଡ଼ିଥିବା ବର୍ଷା ଜଳ ଓ ପରିବେଶରେ ପଡ଼ିଥିବା ବର୍ଷା ଜଳକୁ ଆମେ ମୋଟର ପାଇପ୍ ସାହାଯ୍ୟରେ ଛାତ ଉପରକୁ ଆଣି ଜଳ ବିଶୋଧନ ଟ୍ୟାଙ୍କକୁ ଛାଡ଼ିବା। ଜଳ ବିଶୋଧନ ଟ୍ୟାଙ୍କ କେମିତି ପ୍ରସ୍ତୁତ ହେଉଛି? ସରୁ ବାଲି, ଛୋଟ ଗୋଡ଼ି, ଛୋଟ ପଥର ଓ ଅଙ୍ଗାରରେ ପ୍ରସ୍ତୁତ ହୋଇଛି। ଜଳ ବିଶୋଧନ ଟ୍ୟାଙ୍କରୁ ଜଳ ବିଶୁଦ୍ଧ ହୋଇ ଜଳ ସଂଗ୍ରହ ଟ୍ୟାଙ୍କ ଆସିବ। ଜଳ ସଂଗ୍ରହ ଟ୍ୟାଙ୍କରୁ ବଗିଚାକୁ ଯିବ ଓ ଏଇ ଗଛରେ ପାଣି ଦିଆଯିବ। ଓଇ କାରଟା କାହିଁ? ଓଇ କାରର ପାଣି କାର
କାର କାହିଁ? ହଉ କୁହ, କାରଟା ଅଛି, ତାପରେ ଘରକୁ ରାସ୍ତା।
ଏଠି ଘର
ହଉ, ବୁଝାଅ ବୁଝାଅ, ଭଲ ଲାଗୁଛି, କୁହ।
ଏଇ ବଗିଚାରେ ପାଣି। ଆଉ ଯଦି ବେଶୀ ଜଳ ବଳିଲା, ଆମେ ନିକଟସ୍ଥ କୂଅକୁ ଛାଡ଼ିବା। ଯଦି ଆହୁରି ବେଶୀ ଜଳ ବଳିଲା, ଆମେ କ'ଣ କରିବା ନା
ଆଚ୍ଛା, ସେଠାରୁ ଏଠାକୁ, ଏଠାରୁ ଏଠାକୁ। ଏଇଟା କ'ଣ?
ଏଠାରେ ବଳୁଥିବା ପାଣି ଏଠିକି ଯାଏ।
କପ୍, କୂପ।
ଏଇଟା କୂପ।
ଆଚ୍ଛା, ତାପରେ?
ତାପରେ ଯଦି ଆହୁରି ଅଧିକ ପାଣି ହବ, ତାହେଲେ ଆମେ ଗାତ ଖୋଳି ତା ଦେହରେ ଛୋଟ ବାଲି, ଛୋଟ ପଥର ପକାଇ ଆମେ ତାକୁ ସୂର୍ଯ୍ୟ କରି ରଖିବା।
ହୁଁ ହୁଁ ବଢ଼ିଆ ହେଇଛି। ତାପରେ ଏଇଠି ତୁମେ ଚାଷବାସ ବି କରିପାରିବ ବଗିଚାରେ। ହଁ, ବର୍ଷା ଜଳ ଛାତ ଉପରେ ଯେଉଁ ପାଣି ଷ୍ଟକ୍ ରହୁଛି କି ବାକି ତୁମର ଯେଉଁ ଏଠି ପାଣି ଷ୍ଟକ୍ ରହୁଛି, ତାକୁ ନେଇକି ତୁମେ ଟାଙ୍କି ସାହାଯ୍ୟରେ ରଖିକି ତୁମେ ସେଇ ପାଣିକୁ ତୁମେ କାର୍ଯ୍ୟକାରୀ କରିବ।
ଅସୁବିଧା ହେଉଛି ଆଉ।
ହୁଁ ହୁଁ ବଢ଼ିଆ ହେଇଛି। କେଉଁ ସ୍କୁଲ କହିଲୁ ଆଉ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆକ୍ସିଡେଣ୍ଟ ହେଲା ବେଳକୁ ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି। ଆମେ ଆମ୍ବୁଲାନ୍ସ ଫୋନ୍ କରତେ ହେବ ନାହିଁ। ଆମେ ସେ ଯେତେବେଳେ ସାଧାରଣ, ଏଇଟା ହେଲା ସାଧାରଣ ଗାଡ଼ି। ସାଧାରଣ ଗାଡ଼ିରେ ମୁଁ ବ୍ୟବହାର କରିଛି RF model sender circuit ବ୍ୟବହାର କରିଛି। ଏହା ଏକ ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ RF model receiver circuit ବ୍ୟବହାର କରିଛି। ଯେତେବେଳେ ଏଇ ସାଧାରଣ ଗାଡ଼ିଟି ଯାଇକି ଆକ୍ସିଡେଣ୍ଟ ହେବ, ସେତେବେଳେ ସେ ଆମ୍ବୁଲାନ୍ସରେ ଲାଗିଥିବା ରିସିଭର ସାର୍କିଟ୍ ପାଖକୁ ଏକ ସିଗ୍ନାଲ ପ୍ରଦାନ କରିବ। ସେଇ ସିଗ୍ନାଲକୁ ସେ ଟ୍ରାକ୍ କରି ଘଟିଥିବା ଆକ୍ସିଡେଣ୍ଟ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚି ଯାଇପାରିବ। ଫଳସ୍ୱରୂପ ମୂଲ୍ୟବାନ ଜୀବନ ବଞ୍ଚିପାରିବ। ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଯେତେବେଳେ ଯାଇକି ଫୁଟିଲା, ସେତେବେଳେ ସେଇଠି ସାଇରନ୍ ବାଜିଲା। ସାଇରନ୍ ବାଜିଲା ମାତ୍ରେ ସେତେବେଳେ ସାଙ୍ଗେ ସାଙ୍ଗେ ଯାଇକି ତା ପାଖକୁ ଗୋଟେ ସିଗ୍ନାଲ ଯିବ।
ଆଚ୍ଛା,
ସିଗ୍ନାଲ ଗଲେ ସେ ସେଇ ସିଗ୍ନାଲକୁ ଟ୍ରାକ୍ କରିକି ଏଇ ଜାଗାର ଆକ୍ସିଡେଣ୍ଟ ହେଇଛି, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଆମ୍ବୁଲାନ୍ସ ଆସିବ।
ଫଳସ୍ୱରୂପ ଆମ ମୂଲ୍ୟବାନ ଜୀବନ ସବୁ ବଞ୍ଚିପାରିବ।
ଆଚ୍ଛା ଆଚ୍ଛା, ବଢ଼ିଆ ବନେଇଛ। କେମିତି କ'ଣ ଟିକେ ବୁଝାଅ।
ବର୍ଷା
ବର୍ଷାରୁ ଓଦା ହେବାର ସୁରକ୍ଷିତ।
ବର୍ଷାରେ ପୋଷାକ ଓଦା ମାନେ ବର୍ଷା ହେଲେ ବେଡ୍ ଉପରେ ପାଣି ପଡ଼ିବ।
ଆଚ୍ଛା।
ବର୍ଷା ହେଲେ ବେଡ୍ ଉପରେ ପାଣି ପଡ଼ିଲେ, ଆରେ ବର୍ଷା ହେଲେ ବେଡ୍ ଉପରେ ପାଣି ପଡ଼ିବ, ତାହେଲେ ଲୁଗା ଓଦା ହେଇଯିବା ପାଇଁ ଆମେ ଛାତ ତଳେ ଏବେ ହଉଛି ତାରକୁ ଏବେ ଯୋଡ଼ି ଦେଲେ ଛାତ ତଳକୁ ଚାଲିବ। ଏମିତି ଖୋଲିଦେବା, ପୁଣି ସାଙ୍ଗେ ସାଙ୍ଗେ।
ହୁଁ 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 ସେଇଟା ଯାଇକି କରିବାକୁ ପଡ଼ିବ ଛାତ ଉପରେ ଗୋଟେ, ମାନେ ତୁମେ ରଖିଛ ଯେଉଁଟାକି ମଟର ସାହାଯ୍ୟରେ ସେ ଯେଉଁ ଲୁଗା ଶୁଖେଇବାର ଯେଉଁ ତଡ଼ା, ତ ତା ସାହାଯ୍ୟରେ ସେଇଟା ଭିତରକୁ ପଶିଯିବ, ଅପ୍ ଡାଉନ୍ ଅପ୍ ଡାଉନ୍ ହେବ। ଭଲ ଜିନିଷଟା।
ବନ୍ଦ କରିଦେବ, ସେ ପୁଣି ଛାତ ତଳକୁ ପଳେଇବ, ଖୋଲିଦେଲେ।
ଆଚ୍ଛା, ବଢ଼ିଆ। ସେମ୍ ସ୍କୁଲ ନା ତୁମ ଦୁଇ ଜଣଙ୍କର? ହଉ। ଆଚ୍ଛା, କ'ଣ ତୁମର ପ୍ରୋଜେକ୍ଟଟା?
ପରିତ୍ୟକ୍ତ ବସ୍ତୁର ସୁବ୍ୟବହାର।
ଆଚ୍ଛା, କେମିତି କ'ଣ?
ଏଠି ମୁଖ୍ୟତଃ ତିନୋଟି ପରିତ୍ୟକ୍ତ ବସ୍ତୁ, ଯେମିତିକି ଟାୟାର, ପ୍ଲାଷ୍ଟିକ ବୋତଲ, ପ୍ଲାଷ୍ଟିକ ଗ୍ଲାସ୍ ଏଠି ବ୍ୟବହାର କରିପାରିବା। ଯେମିତିକି ଜନସଂଖ୍ୟା ବୃଦ୍ଧି ପାଇବା ସହିତ ମୋଟର ବାଇକ୍ର ବୃଦ୍ଧି ମଧ୍ୟ ଅଧିକ ହେଉଛି, ଯାହାଫଳରେ କି ସେମାନେ ଟାୟାର ଗୁଡ଼ିକୁ ବ୍ୟବହାର ନ କରି ଫୋପାଡ଼ି ଦେଉଛନ୍ତି।
ହୁଁ
ତ ସେଇ ଟାୟାରକୁ ବ୍ୟବହାର କରି ସେଥିରେ ଆମେ ଜୈବିକ ସାର ଏବଂ ମୃତ୍ତିକାକୁ ମିଶାଇ କମ୍ପୋଷ୍ଟ ସାର, କମ୍ପୋଷ୍ଟକୁ ତିଆରି କରିପାରିବା ଏବଂ ସେଇ ଟାୟାରରେ ଆମେ ମଧ୍ୟ ବିଭିନ୍ନ ପ୍ରକାର ଛୋଟ ଛୋଟ ଚାରା ମଧ୍ୟ ଲଗାଇ ପାରିବା।
ହୁଁ ହୁଁ
ଏବଂ ଆମେ ଏଠି ପ୍ଲାଷ୍ଟିକ ବୋଟଲରେ ମଧ୍ୟ ଛୋଟ ଛୋଟ ଚାରା ଲଗାଇ ପାରିବା ଏବଂ ଘରର ବାହାର କାନ୍ଥରେ ମଧ୍ୟ ତାକୁ ରଖି ସୌନ୍ଦର୍ଯ୍ୟକରଣ ପାଇଁ ଏଇ ଛୋଟ ଛୋଟ ଚାରା ଗଛକୁ ପ୍ଲାଷ୍ଟିକ ବୋଟଲରେ ମଧ୍ୟ ରଖିପାରିବା। ଏବଂ ଘରର ଛାତ ଉପରେ ମଧ୍ୟ ଛୋଟ ଛୋଟ plastic glass, bottle, money plant ଏବଂ ଅନ୍ୟାନ୍ୟ ପ୍ରକାର ଲତା ଜାତୀୟ ଉଦ୍ଭିଦକୁ ମଧ୍ୟ ରଖିପାରିବା ଏବଂ ଏହାକୁ ସୁସଜ୍ଜିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବା। ଏବଂ ଏଠି ୱାଟର ପାଇପ୍ ଅଛି, ଯାହାକି ସବୁ ଯେଉଁ
ଏଇ ଯେଉଁ ୱାଟର ପାଇପ୍ଟା ଛୁଆ କ'ଣ ପାଇଁ ରଖିଛ?
ୱାଟର ପାଇପ୍, ଯେଉଁ ୱେଷ୍ଟ ୱାଟର, ଯେଉଁ ସବୁ କାରଖାନାରୁ ଜଳକୁ ମାନେ ନଦୀକୁ ମାନେ ନିଷ୍କାସିତ କରାଯାଉଛି, ସେଇ ଜଳଟା କେତେ ମାତ୍ରାରେ ଦୂଷିତ, କେତେ ମାତ୍ରାରେ ପ୍ରଦୂଷିତ, ତାହା ମଧ୍ୟ ଆମର ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ଏଇ ୱାଟର ପାଇପ୍ ମାଧ୍ୟମରେ ଆମେ ତାହା ଜାଣିପାରିବା କି ଜଳଟା ସେମାନେ ଯେଉଁ ଟେଷ୍ଟିଂ କରିକି ଛାଡ଼ୁଛନ୍ତି, ସେଇଟା କେତେ ମାତ୍ରାରେ ଦୂଷିତ, କେତେ ମାତ୍ରାରେ ପ୍ରଦୂଷିତ।
ଆଚ୍ଛା,
ତ ସେଇଟା ଜାଣିବା ପାଇଁ ଆମେ ଏଠି ଗୋଟେ ସେଇଟା କେତେ ମାତ୍ରାରେ ପ୍ରଦୂଷିତ ହେଇଛି, ତାହା ଆମେ ଜାଣିବା ପାଇଁ ଏଠି ଗୋଟେ ସେନ୍ସର ବ୍ୟବହାର କରୁଛୁ, ଯେଉଁଟାକି ଏଇ ସେନ୍ସରଟା ବାଜିଲେ ସେମାନେ ଯେଉଁ କାରଖାନାରେ କର୍ତ୍ତୃପକ୍ଷ ବିଭାଗ ମାନେ ଜାଣିପାରିବେ କି ଜଳଟି ପ୍ରଦୂଷିତ ଅଛି। ତ ସେମାନେ ସେଇ କାରଖାନାରେ ଛାଡ଼ୁଥିବା ଜଳ ଯେଉଁମାନେ ଛାଡ଼ୁଛନ୍ତି, ତାଙ୍କ ଉପରେ କିଛି ପଦକ୍ଷେପ ନେଇପାରିବେ।
କେମିତି କ'ଣ ସାଇଲେଣ୍ଟଟା ବାଜିବ?
ସେମାନେ ଯେତେବେଳେ ଜଳଟା ନିଷ୍କାସନ କରାଯିବ, ତ ସେତେବେଳେ କର୍ତ୍ତୃପକ୍ଷ ବିଭାଗ ଏବଂ ଜଳ ନିୟନ୍ତ୍ରଣ ସଂସ୍ଥାଙ୍କ ପାଖକୁ ଗୋଟେ SMS ଯିବ। ସେ SMSଟି ସାଇରନ୍ ମାଧ୍ୟମରେ ତାଙ୍କ ପାଖକୁ ପହଞ୍ଚି ପାରିବ।
ଆଚ୍ଛା, ଏସବୁ ଆପଣଙ୍କର ଘରରେ ଯେମିତି କ'ଣ ମାନେ ଅବହେଳା ଜିନିଷ ଯେଉଁ ଆପଣ ତାକୁ ନେଇକି ଆପଣ ଗଛପତ୍ର ସବୁ ଲଗେଇ ପାରିବେ, ଏଇ ତ ଜିନିଷ ନା? ହଉ। କ୍ଷୀରକୁଣା ପା ମଇତାପୁର ସ୍କୁଲ। କ'ଣ ପ୍ରୋଜେକ୍ଟର ନାଁ କ'ଣ?
ପ୍ରୋଜେକ୍ଟର ନାଁ ହେଉଛି ନ୍ୟାଚୁରାଲ ଫାର୍ମିଂ। ଆମେ ଆଜ୍ଞା।
ନ୍ୟାଚୁରାଲ ଫାର୍ମିଂ। ହଉ, କୁହନ୍ତୁ।
ଆମେ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଜୈବିକ ସାର ପ୍ରସ୍ତୁତ କରି ସବୁ ଚାଷ କିପରି କରାଯାଏ ସେ ବିଷୟରେ ଜାଣି, ଜୈବିକ ସାର ପ୍ରସ୍ତୁତ କରି ତାକୁ ଚାଷ କରିବା ଫଳରେ ମୃତ୍ତିକାର ଜଳ ଶୋଷଣ କ୍ଷମତା ଏବଂ ଜଳଧାରଣ କ୍ଷମତା ବଢ଼ିଥାଏ। ତା ସହିତ ମୃତ୍ତିକା କ୍ଷୟ ମଧ୍ୟ, ମାନେ ଯେଉଁ ମୃତ୍ତିକା ଦୂଷିତ ହେଉଛି, ତାହା ମଧ୍ୟ କମିଯାଇଥାଏ। ଏହା ଛଡ଼ା ବାୟୁ ଜଳ ମଧ୍ୟ ପ୍ରଦୂଷଣ ହୁଏ ନାହିଁ। ଏବେ ଯେଉଁ ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର କରାଯାଉଛି, ତା ମାଧ୍ୟମରେ ମୃତ୍ତିକା ଗୁଡ଼ିକର ଯେଉଁ ଉପକାରିତା କମି କମି ଯାଉଛି, ଯାହାଦ୍ୱାରା ମୃତ୍ତିକା ଅକାମୀ ହୋଇପଡ଼ୁଛନ୍ତି ଏବଂ ଫସଲ ମଧ୍ୟ ଭଲ ହେଉନାହିଁ। ଆମେ ଯେତେ ଫସଲ ଭଲ ହେଉନାହିଁ, ଆମେ ସେତେ କୀଟନାଶକ ଏବଂ ରାସାୟନିକ ସାର ବ୍ୟବହାର କରିବାରେ ଲାଗିଛୁ। ତେଣୁ ଜୈବିକ ସାର ଗାଈ ଗୋବର ଏବଂ ତାଙ୍କ ମୂତ୍ରରୁ ପ୍ରସ୍ତୁତ କରି ଆମେ ଏଠି ଚାଷ କରିବା ପାଇଁ ବୁଝାଉଛୁ।
ଚାଷ ଯେଉଁଟାକି ଫାର୍ମିଂ ଯେଉଁଟା କହୁଛ, ମାନେ ଆପଣଙ୍କର ଫାର୍ମରେ କୌଣସି ସାର ବିଷ ଲାଗିବ ନାହିଁ, କେବଳ ଖତ ଯେଉଁଟାକି ଓଲ୍ଡ ମଡ଼େଲ ଆଉ ତିଆରି ଯେଉଁଟା ହେଇଥିଲା, ଆଗରୁ ଆମେ ଯେଉଁଟା ଖାଉଥିଲେ।
ନା। କେବଳ ହେଉଛି ପୂର୍ବପୁରୁଷମାନଙ୍କ ଦ୍ୱାରା ଆଗ କରାଯାଇ ଆସୁଅଛି।
ଆଚ୍ଛା,
ଆଉ ଏହା ମାଧ୍ୟମରେ ଆମେ ଆମ ପୂର୍ବପୁରୁଷମାନଙ୍କୁ ଗୋଟିଏ ମନେ ପକାଇ ତାଙ୍କୁ ଗୋଟେ ଭଲ ଉପହାରଟିଏ ଦେଇପାରିବା,
ବଢ଼ିଆ।
ଯାହା ମାଧ୍ୟମରେ ଆମର ବି ଉତ୍ପାଦନ ବଢ଼ିବ ଏବଂ ଏହା ସହିତ ଦେଶର ଖାଦ୍ୟ।
ନ୍ୟାଚୁରାଲ ଫାର୍ମିଂ ଆଉ ବୁଝିଗଲି, ବଢ଼ିଆ ହେଇଛି। ହଉ, ମଇତାପୁର ନା?
ଗାଡ଼ିଟା ଏଠି ଇଣ୍ଟରନେଟ୍ର ସୁବିଧା ନାହିଁ।
ହଁ।
ନା।
ସେଠି ଆମେ କେଉଁ ଭଳିଆ କଣ୍ଟ୍ରୋଲ ରୁମ୍ ବା ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିବା।
କଣ୍ଟାକ୍ଟ କେମିତି କରିବା? ହଁ।
ସାର୍, ସେଠି ଯଦି ଆମ ପାଖରେ ଗୋଟେ ଅଛି, ଆମ ଆଖପାଖରେ ଯେଉଁ ଖୁଣ୍ଟିଟା ଅଛି, ଷ୍ଟ୍ରିଟ୍ ଲାଇଟ୍ଟା, ସେଇଟାକୁ ଆମେ ଯଦି ଡାଟା ଟ୍ରାନ୍ସଫର୍ କରିଦେବା ବ୍ଲୁଟୁଥ୍ ବା କୌଣସି ଉପାୟରେ, ସେ ଷ୍ଟ୍ରିଟ୍ ଲାଇଟ୍, ସେ ଏରିଆରେ ଯେତିକି ଷ୍ଟ୍ରିଟ୍ ଲାଇଟ୍ ଅଛି ସମସ୍ତଙ୍କୁ ଡାଟା ଟ୍ରାନ୍ସଫର୍। ଏଇ ରିସିଭରଟି ଆମର ରହିବ ଆମ୍ବୁଲାନ୍ସ, ପୋଲିସ ଭେହିକିଲ୍ ଆଉ ଏମର୍ଜେନ୍ସି ଭେହିକିଲ୍। ଯଦି କୌଣସି ଷ୍ଟ୍ରିଟ୍ ଲାଇଟ୍ ପାଖରେ ସେମାନେ ପାସ୍ କରନ୍ତି ତାଙ୍କ ଗାଡ଼ି, ସେ ଷ୍ଟ୍ରିଟ୍ ଲାଇଟ୍ ଉପରେ ପଡ଼ିବା ମାତ୍ରେ ସେ ଡାଟାଟି ତାଙ୍କ ପାଖକୁ ଟ୍ରାନ୍ସଫର୍ ହେବ, ଯାହାଫଳରେ ସେମାନେ ଜାଣିପାରିବେ ଯେ ଆମ ଲୋକେସନ୍ ପାଇପାରିବେ, ଯାହାଫଳରେ ଆମକୁ ସୁବିଧା ମିଳିପାରିବ।
ଡାଟା ମିଳିଯିବ ତାଙ୍କୁ।
ଏଟାକୁ ଆମେ ୟୁଜ୍ କରିପାରିବା ଆର୍ମି ସେଫ୍ଟିରେ। ଯଦି କୌଣସି ଜାଗାରେ ଟେରରିଷ୍ଟ ଅଛନ୍ତି ବା କହୁଛନ୍ତି ଆର୍ମିକୁ କୌଣସି ସୂଚନା ମିଳିଛି, ସେ ତାର ଯେତିକି ଭେହିକିଲ୍ ଅଛି ତାକୁ ଏଇ ରିସିଭର ମାଧ୍ୟମରେ ମଧ୍ୟ ସେ ଦେଇପାରିବେ, ଯାହାଫଳରେ ସେମାନେ ଆଲର୍ଟ ହେଇଯିବେ। ତାପରେ ଏଠି ରହିଛି ଆମର ସ୍ପ୍ରିଙ୍ଗ। ଯଦି ଗାଡ଼ି ଏଠି ଭାରସାମ୍ୟ ହରାଇ ତଳକୁ ଖସିବା ପାଇଁ ଚେଷ୍ଟା କରୁଛି, ଏଠି ଧକ୍କା ହେବ ଏବଂ ପୁନଶ୍ଚ ପୁଣି ପଛକୁ ଫେରିବ, ଯାହାଫଳରେ ଗାଡ଼ିଟି ତଳକୁ ପଡ଼ିବାର ବଞ୍ଚିବ।
ଓ।
ତ ଏଇଟା ଘାଟି ରାସ୍ତା ମାନଙ୍କରେ ୟୁଜ୍ କରିପାରିବେ।
ହଁ, ପାହାଡ଼।
ଆଜ୍ଞା। ତ ଏଠି ରହିଛି ସ୍ପିଡ୍ ଡିଟେକ୍ଟର ହମ୍ପସ।
ହୁଁ ହୁଁ
ସାର୍, ଗାଡ଼ି ଯେତେ ସ୍ପିଡ଼ରେ ଆସୁଛି ତା ସ୍ପିଡ଼ଟା କ୍ୟାମେରା ମାଧ୍ୟମରେ ଡିଟେକ୍ଟ ହେବ।
ହୁଁ।
ଯଦି ସେ ୱାର୍ଣ୍ଣିଂ ସ୍ପିଡ଼ ବା ନର୍ମାଲ ସ୍ପିଡ଼ରେ ଆସୁଛି, ତାହେଲେ ଏଇ ହମ୍ପସଟି ରାସ୍ତା ସହିତ ପାରାଲାଲ ହେଇ ରହିବ।
ଓକେ।
ଯଦି ଓଭର ସ୍ପିଡ଼ରେ ଆସୁଛି, ତାକୁ ସ୍ଲୋ କରିବା ପାଇଁ ଜଷ୍ଟ ଟିକେ ଉପରକୁ ଉଠିବ।
ସେ ଓକେ, ତ ଦବ, ମାନେ ତାକୁ ଅଟକେଇବ, ବ୍ରେକ୍ ଦବ।
ନା, ଅଟୋମେଟିକ୍ ହମ୍ସ।
ବ୍ରେକ୍ ମାନେ ସାର୍, ହମ୍ପସଟା ଟିକେ ଉଠିଗଲେ ସେ ଅଟୋମେଟିକ୍ ସେଠି ସ୍ଲୋ କରିକି ଯିବାକୁ ପଡ଼ିବ।
ହୁଁ ହୁଁ ବୁଝିଲି, ତାକୁ ଗୋଟେ ସୂଚନା ମିଳିବ।
ଆଜ୍ଞା ସାର୍, ଏଠି ତାପରେ ୱାର୍ଣ୍ଣିଂ ତାକୁ ଦିଆହେଇଛି ବି, ତା ସେଠି ବି ଲାଇଟ୍ ଥିବ, ରେଡ୍ ଲାଇଟ୍ଟେ ଥିବ ତାକୁ।
ହୁଁ। ଓକେ, ଏଠୁ ବି ମିଳିବ, ସେଠି ୱାର୍ଣ୍ଣିଂ ବି ମିଳିବ।
ଆଜ୍ଞା।
ଓକେ, ଭେରି ଗୁଡ୍।
ତାପରେ ଏଠି ରହିଛି ହାଇଡ୍ରୋଲିକ୍ ଫ୍ଲାଏ ଓଭର ବ୍ରିଜ୍। ସାର୍, ଅନେକ ସମୟ ଆମ୍ବୁଲାନ୍ସ ଆଉ ସବୁ ଏମର୍ଜେନ୍ସି ଭେହିକିଲ୍ ଯେଉଁ ସବୁ ରହୁଛନ୍ତି, ସେମାନେ ଟ୍ରାଫିକ୍ ଭିତରେ ଫସି ଯାଉଛନ୍ତି ଏବଂ ଅନେକ ଧନ ଜୀବନ ନଷ୍ଟ ହେଉଛନ୍ତି।
ହୁଁ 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 ହୁଁ
ତାକୁ ରୋକିବା ପାଇଁ ଏଇଟା ଗୋଟେ କରାଯାଇଛି। ନର୍ମାଲି ଓଭର ବ୍ରିଜ୍ଟି ଏଇ ଟାଇପ୍ରେ ଥାଏ। ଯଦି କୌଣସି ଏମର୍ଜେନ୍ସି ସିଚୁଏସନ୍ରେ ଆମ୍ବୁଲାନ୍ସ, ପୋଲିସ ଭେହିକିଲ୍ ଆସିଥାଏ, ତେବେ ଏହା ତଳକୁ ଖସିଥାଏ ଏବଂ ଗାଡ଼ି ଗୁଡ଼ିକ ଅତି ସହଜରେ ଓଭର ବ୍ରିଜ୍ ଦେଇ ଯାତାୟାତ କରିଥାଏ, ଯାହାଫଳରେ ମାନେ ଟ୍ରାଫିକ୍ ମଧ୍ୟ କମିଯିବ।
ହୁଁ ହୁଁ।
ଏପଟେ ମଧ୍ୟ ସେଭଳିଆ ଗୋଟେ କରାହେଇଛି।
ନା, ଏଇଟା ଆଉ ଗୋଟେ କୁହ, ଏଇଟା ଓଭର ବ୍ରିଜ୍, ଏଇଟା ଫ୍ଲାଇ ବ୍ରିଜ୍।
ସେଇଟା ଫ୍ଲାଏ ଓଭର ବ୍ରିଜ୍ଟା ନର୍ମାଲି ଏଇଭଳିଆ ରହିବ, ଓଭର ବ୍ରିଜ୍ ଉପରକୁ ରହିବ।
ହଁ, ରହିବ।
ଯଦି କୌଣସି ଏମର୍ଜେନ୍ସି ସିଚୁଏସନ୍ ଆମ୍ବୁଲାନ୍ସ ଆଇଲା, ଟ୍ରାଫିକ୍ ଜାମ୍ ଅଛି, ତେବେ ଏଇଟା ତଳକୁ ଖସିବ ଏବଂ ଗାଡ଼ି ଗୁଡ଼ିକ ଅତି ସହଜରେ ଏଇ ବାଟରେ।
ଓକେ, ହଁ, ଓ, ଟ୍ରାନ୍ସଫର୍ ହେଇଯିବ ସେ, ଟ୍ରାନ୍ସଫର୍ ହେଇଯିବ।
ଆଜ୍ଞା।
ତ ବୁଝିପାରୁଛ ନା, ବ୍ରିଜ୍ ତଳକୁ ପଳେଇ ଆସିବ, ବ୍ରିଜ୍ଟା ତଳକୁ ପଳେଇ ଆସିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେମିତି ଆମର ହାୱଡ଼ା ବ୍ରିଜ୍ ହେଇଛି।
କେଉଁ ସ୍କୁଲ ଛୁଆ?
ଈଶ୍ୱରପୁର ହାଇସ୍କୁଲ।
ଈଶ୍ୱର ମୋର।
ହୁଁ
ସାର୍, ଏଇଟା ରହିଛି ଗୋଟେ, ଏଠି ଯଦି ଗାଡ଼ି ପାସ୍ କରେ ତା ଛାଇ ପଡ଼ିବା ମାତ୍ରେ ସାଇରେନ୍ଟି ବାଜିବ, ଯାହାଫଳରେ ଟର୍ଣ୍ଣିଂରେ ଜାଣିଲା ପରେ ଆରପଟ ଟର୍ଣ୍ଣିଂରେ ଥିବା ଡ୍ରାଇଭରଟି ଜାଣିପାରେ ଯେ ଏପଟରୁ କୌଣସି ଗାଡ଼ି ଆସୁଛି, ଯାହାଫଳରେ ସେ ଆଲର୍ଟ ହେଇଯିବ।
ହୁଁ ହୁଁ ହୁଁ। ଗାଡ଼ି ଆସୁଛି। ହୁଁ। ତମ ନାଁ କ'ଣ?
ଓମ୍ ପ୍ରକାଶ ପାଢ଼ୀ।
ଓମ୍ ପ୍ରକାଶ ପାଢ଼ୀ। ଓକେ, ବଢ଼ିଆ, ବହୁତ ବଢ଼ିଆ, ଭଲ ଭଲ ଭଲ, ସୁନ୍ଦର।
ବଢ଼ିଆ ବନେଇଛି। ଧନ୍ୟବାଦ।
ସେଠି କ'ଣ ହେଇଛି?
ସେଠି ଗୋଟେ police station.
Police station. Okay, ଆଉ ଗୋଟେ ପୁଲିସ ବସେଇଦେଲନି ତା ଭିତରେ।
ଏଇଟା କଣ୍ଟ୍ରୋଲ ରୁମ୍ ଗୋଟେ ଅଛି ବୋଧେ।
ବଢ଼ିଆ ବଢ଼ିଆ ବଢ଼ିଆ, ଭଲ ଭଲ ଭଲ, କ୍ରିଏଟିଭ୍ ଆଇଡ଼ିଆ, କ୍ରିଏଟିଭ୍ ଆଇଡ଼ିଆ।
ବଢ଼ିଆ, ଭେରି ଗୁଡ୍। ଆଉ ପୋଲିସ ଗାଡ଼ି ବି ଆଗରେ ରଖିଛି।
ନା, ସୁନ୍ଦର ସୁନ୍ଦର ସୁନ୍ଦର, କ୍ରିଏଟିଭ୍ ଆଇଡ଼ିଆ, ଭଲ। କୁହ, ଏଇଟା କ'ଣ ପାଇଁ ବନେଇଛ?
ଏହା ଏକ ସ୍ମାର୍ଟ ଫାର୍ମିଂ ପ୍ରୋଟୋଟାଇପ୍, ଯେଉଁଥିରେ ଆମେ ଇଣ୍ଟିଗ୍ରେଟେଡ୍ ଫିସ୍ ଆଉ କୁକୁଡ଼ା ଚାଷ ଆମେ ସବୁ କରୁଛୁ। ପ୍ରଥମେ କୁକୁଡ଼ା ଚାଷକୁ ଯିବା।
କୁକୁଡ଼ା ଚାଷ, ପୋଲଟ୍ରି ଫାର୍ମ।
କୁକୁଡ଼ା ଚାଷ ଆଜ୍ଞା।
ଓକେ,
କୁକୁଡ଼ାରୁ ନିର୍ଗତ ମଳରୁ ଆମେ ମାଛମାନଙ୍କର ଖାଦ୍ୟ ହୋଇଥାଏ।
ଭଲ।
ମାଛମାନଙ୍କ ଠାରୁ ନିର୍ଗତ ମଳର ମିଶ୍ରିତ ପାଣିକୁ ଆମେ ଏଠାରେ ଗୋଟେ ବ୍ୟାଟେରୀ ଗୋଟେ ଲଗେଇଥିଲୁ, ସଏଲ୍ ମଏଶ୍ଚର ସେନ୍ସିଂ ସିଷ୍ଟମ୍।
ଆଚ୍ଛା।
ତା ମାଧ୍ୟମରେ ଆମେ ଏଠି ଜଳସେଚନ କରିବା। ହାଇଡ୍ରୋପୋନିକ୍ସରେ ମଧ୍ୟ ଜଳସେଚନ କରିହେବ, ବଟଲ ଫାର୍ମିଂରେ ମଧ୍ୟ ଜଳସେଚନ କରିହେବ।
ହୁଁ,
ଆଚ୍ଛା।
ଏଇ ବଟଲ ଫାର୍ମିଂରେ ଆମର ଅପବ୍ୟବହୃତ ହେଉଥିବା ପ୍ଲାଷ୍ଟିକକୁ ଆମେ ଏଥିରେ ବଟଲ ଫାର୍ମିଂ ରୂପେ ବ୍ୟବହାର ୟୁଜ୍ କରିପାରିବା ଓ ଏହା ଆମ ପରିବେଶର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ରୋକିପାରିବ।
ୟୁଜ୍ କରିପାରିବ ସେଟାକୁ। ହୁଁ, ଓକେ।
ଏଠାରେ ଆମେ ହାଇଡ୍ରୋପୋନିକ୍ସ କରିଛୁ, ଯାହାକି ବିନା ମୃତ୍ତିକାରେ ଆମର ଏଟା ଫସଲ ଚାଷ ହେବ।
ହୁଁ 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 ହୁଁ।
ହୁଁ ହୁଁ
ଏଇ ପୋଷକ ପାଣି ଦ୍ୱାରା ଏହା ବିନା ମୃତ୍ତିକାରେ ଚାଷ ହେବ।
ବୁଝିଲି ବୁଝିଲି ବୁଝିଲି।
ଏହା ହେଉଛି ମିଶ୍ରିତ କୃଷି, ଯାହାକି ବିଭିନ୍ନ ପ୍ରକାର ଆମେ ଉତ୍ପାଦନ ଗଛ ଲଗାଇ ପାରିବା।
ହୁଁ
ଏଠାରେ ସବୁଜ ସାର, ଧଣିଚା, ବରଗୁଡ଼ି ଗଛ ଉଦ୍ଭିଦ ସୃଷ୍ଟି କରିବା, ଯାହାକି ସବୁଜ ସାର ରୂପେ ଏଥିରେ ଆମେ ବ୍ୟବହୃତ କରିବା।
ହୁଁ ହୁଁ।
ଫଳରେ ଆମେ
ଆଚ୍ଛା, ଗଛଟା ଏଠି ବ୍ୟବହାର ହେଇଯିବ ସବୁଜ ସାର।
ହୁଁ ହୁଁ ହୁଁ।
ଠିକ୍।
ଫାର୍ମିଂ ଆଉ।
ହୁଁ ହୁଁ
କୀଟନାଶକ ଔଷଧ କିଛି ବି ବ୍ୟବହାର କରିବା ନାହିଁ।
ହୁଁ ହୁଁ ହୁଁ।
ଏଠାରେ ଆମେ ଫସଲ ପର୍ଯ୍ୟାୟ କରୁଛୁ, ଯାହାକି ଧାନ ଚାଷ ପରେ ଆମେ ଯଦି ଡାଲି ଜାତୀୟ ଚାଷ କରିବା, ସେଠାରେ ଥିବା ରାଇଜୋବିୟମ ମୃତ୍ତିକାରେ ଯବକ୍ଷାରଜାନ ବିବନ୍ଧନ କରିବ, ଫଳରେ ମୃତ୍ତିକା ଉର୍ବର ହେବ।
ହଁ,
ସେଠାରେ ଆମେ ସୁଭାଷ ପାଲେକରଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାଚୁରାଲ ଫାର୍ମିଂ କରୁଛୁ। ଏଥିରେ ଆମେ ଗୋପାଳନ ସହ କୃଷି କାର୍ଯ୍ୟ ମଧ୍ୟ କରୁଛୁ। ଏଠାରେ ଆମେ କୃଷି କାର୍ଯ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ ନେଇଛୁ: ଜୀବାମୃତ, ବୀଜାମୃତ, ଉପ୍ସା, ନୀଲାସ୍ତ୍ର ଆଉ ଆଚ୍ଛାଦନ। ପ୍ରଥମେ ଆମେ ଯିବା ବୀଜାମୃତ।
ହୁଁ, ବହୁତ ସୁନ୍ଦର କଥା।
ବୀଜାମୃତରେ ଆମେ ଗୋବର, ଗୋମୂତ୍ର, ବେସନ, ଗୁଡ଼ ଆଦି ଆଉ ଗଛ ମୂଳରୁ ମୁଠାଏ ମାଟି ଆଣିବା।
ହୁଁ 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 ହୁଁ।
ମାଟି ଆଣିକି ତାକୁ 2 ଦିନ ପର୍ଯ୍ୟନ୍ତ ଘୋଡ଼ାଇ ରଖିଦେବା। ଫଳରେ ମାସକୁ ଦୁଇଥର ଲେଖାଏଁ ଗଛ ମୂଳରେ ଛିଞ୍ଚନ କଲେ ଆମର ପରିବେଶରେ ଥିବା ଉପଯୋଗୀ କୀଟପତଙ୍ଗର ସଂଖ୍ୟା ବୃଦ୍ଧି ହେବ। ଆଉ ଆମେ କୀଟନାଶକ ଔଷଧ ମଧ୍ୟ।
ବ୍ୟବହାର କରିବା ନାହିଁ।
କରିବା ନାହିଁ। ବୀଜାମୃତରେ ମଧ୍ୟ ସେହିପରି ଗୋବର, ଗୋମୂତ୍ର ଆଉ ଚୂନ ଆଉ ଆଦି ଆମେ ମଞ୍ଜି ଦ୍ୱାରା ଶୁଦ୍ଧିକରଣ କରିବା ଫଳରେ ଯେଉଁ ମଞ୍ଜି ପାଇବା, ସେ ମଞ୍ଜିର ଉନ୍ନତମାନର ଗଛ ସୃଷ୍ଟି ହେବାରେ ସହାୟକ ହେବ। ଏଠାରେ ଅପସାରେ ଆମ ମୃତ୍ତିକାରେ ଯେତିକି ପରିମାଣର ଜଳ ଆବଶ୍ୟକ, ଏହା ସେତିକି ପରିମାଣ ଯଥେଷ୍ଟ ଭାବେ ରହିବ। ଏଠାରେ ହେଉଛି ଆଚ୍ଛାଦନ। ଯଦି ଆମେ ମୃତ୍ତିକାର ଚାରିପାଖକୁ ଏମିତି ଘୋଡ଼ାଇକି ରଖିବା, ତ ତା ଚାରିପଟର କୌଣସି ଅନାବନା କିମ୍ବା ଅଦରକାରୀ ଗଛ
ଗଛ ହେବ ନାହିଁ, ଘାସ ଫାସ ହେବ ନାହିଁ।
ଏଠାରେ ନିମାସ୍ତ୍ର, ଯେଉଁଠିକି ନିମ୍ବ ଗଛର ପତ୍ର ଓ ଜଡ଼ା ଗଛର ପତ୍ର ଓ କଞ୍ଚା ଲଙ୍କାକୁ ଆମେ ପେଷ୍ଟ କରି ଯଦି ଗଛ ମୂଳରେ ସ୍ପ୍ରେ କରିବା, ତେବେ ଆମର
ବିଷ ସ୍ପ୍ରେ କରିବାକୁ ପଡ଼ିବ।
ବିଷ ସ୍ପ୍ରେ କରିବାକୁ ପଡ଼ିବ। କୀଟନାଶକ ଭାବରେ ବ୍ୟବହାର କରିପାରିବା। ସୁନ୍ଦର।
ଆଉ ଏଠି ଶେଷ ପର୍ଯ୍ୟାୟରେ ଆମେ ଦୁଇଟି ଉପକରଣ ନେଇଛୁ, ଯାହାକି ଚାଷୀ କାର୍ଯ୍ୟ ମାନେ କୃଷକର ଚାଷ କାର୍ଯ୍ୟ ସହ ଫାଷ୍ଟ ଏଡ଼୍ର ସୁବିଧା କରିବ। ଯଦି ଆମେ କୌଣସି କ୍ଷତ ମାନେ ଏଇଟା କାର୍ଯ୍ୟ କରିବା ସମୟରେ ଯଦି ଆମର କୌଣସି କ୍ଷତ ହେବ, ଆମେ ଗୋଟେ ହୋଲ୍ ମାଧ୍ୟମରେ ଏଟା ଫାଷ୍ଟ ଏଡ଼୍ର ସୁବିଧା ମଧ୍ୟ ମାନେ ପ୍ରାଥମିକ ଚିକିତ୍ସା ଆମେ ନିଜେ ନିଜେ ବି କରିପାରିବା।
ଓକେ ଓକେ ହଁ। କରିପାରିବା। ହଁ।
ମାନେ ନ୍ୟାଚୁରାଲ ଫାର୍ମିଂ ଆଉ।
ଏଟା
ତମେ ବଡ଼ ହେଲେ କ'ଣ ହେବ?
ବଡ଼ ହେଲେ ଡକ୍ଟର।
ଡକ୍ଟର।
ଆଶା କରୁଛୁ, ବଡ଼ ଆଶା ରଖିଛୁ।
ଏକ କୃଷକରୁ ଡାକ୍ତର। ବଢ଼ିଆ ବଢ଼ିଆ। କୌଣସି ପାଠ ପଢ଼ିବାର ବା ଠିକ୍ରେ ପଢ଼ିବାର ଅଛି। ମୋ କଥା ବୁଝିପାରୁଛ ନା? ମନ ଲଗେଇ ପଢ଼ିବାର ଅଛି। Be a cobbler but be the best. ମୋ କଥା ବୁଝିପାରୁଛ ନା? କବଲର ମାନେ କ'ଣ? ମୁଚି। ମୁଚି ହୁଅ ପଛେ, କିନ୍ତୁ ଗୋଟେ ବେଷ୍ଟ ମୁଚି ହୁଅ। ତେଣୁ ଡକ୍ଟର ଯଦି ହେବ, ଗୋଟେ ବେଷ୍ଟ ଡକ୍ଟର ହେବା ଦରକାର। ଆମେ ତୁମକୁ ମାନେ କ'ଣ କହୁଛୁ, କାମନା କରୁଛୁ, ତୁମକୁ ଆଶୀର୍ବାଦ କରୁଛୁ, ଭଗବାନ କରନ୍ତୁ, ମନ ଦେଇ ପାଠ ପଢ଼, ହେବ। କାହିଁକିନା ତୁମର ଯେଉଁ ଟ୍ୟାଲେଣ୍ଟ ବହୁତ।
ଦାମୋଦର ଗଭର୍ଣ୍ଣମେଣ୍ଟ।
ଫ୍ରେଣ୍ଡସ୍, ଏଥି ସହିତ ତ ଆପଣମାନଙ୍କୁ ଯେଉଁ ଆମର ବ୍ଲକ ସ୍ତରୀୟ ମାର୍କୁଣା RN high school Raghunarayan ସ୍କୁଲରେ ଯେଉଁ ଚାଲିଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆପଣମାନଙ୍କୁ ଦେଖେଇଲୁ। ଆସିବାର ଟିକେ ବିଳମ୍ବ ହେଇଗଲା, ତ ଯାହା ହଉ ଆମେ ସବୁ ପିଲାମାନଙ୍କୁ, ଯେଉଁ ପିଲାମାନେ ଥିଲେ, ତ ତାଙ୍କ ପାଖରୁ ବୁଝିଲୁ କେମିତି କ'ଣ ପ୍ରୋଜେକ୍ଟ ସବୁ ବନେଇଥିଲେ। ବହୁତ ଖୁସି ଲାଗିଲା। ତ ଏଥି ସହିତ ଆଉ ଭିଡ଼ିଓକୁ ଲମ୍ବା କରିବାର ନାହିଁ, ତ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତ ତେଣୁକରି ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ସବୁବେଳେ ପାଇଁ ମୋ ପାଇଁ ଆଶୀର୍ବାଦ ହେଇକି ରହୁ। ଜୟ ଜଗନ୍ନାଥ।